ଭାଇ ସାହେବ।
କୁମ୍ଭୀର କି ମାଛ କି ରେ?
ତୁ ସତ କହ, କଣ ତୁ?
କଣ ତୁ ସତ କହ।
କେମିତି ଲାଗୁଛି?
ଉଡ଼ିଲା, ଉଡ଼ିଲା।
ଥଣ୍ଡା ରହିବ।
ରେ ଅଙ୍କଲ, ଆସ ଆସ, ଯିବା ଘର ଆଡ଼େ।
ହେଇଯିରେ, ହେଇଯିରେ, ହେଇଯିରେ।
ତାପରେ ତଳେ ପାଟି। ଡ୍ରେସ୍ ୱାଟର ପୁରା। ନନା ନନା ଦେଖାଯାଉଛି କଣ କହିଲ? ପୁଅର ବାପା, ପୁଅର ବାପା। ଆଜ୍ଞା, ବାହାରିଗଲୁ, ବାହାରିଗଲୁ। ଖାଇ ଖାଇ, ପପକର୍ନ ଖାଇ ଖାଇ। ଖାଇ ଖାଇ ଚାଲିଲୁ। ଆଉ ଗୋଟେ ମାର୍କେଟ, ଆଉ ଗୋଟେ ମାର୍କେଟ।
ଆକ୍ଚୁଆଲି ଏପଟେ ଗୋଟେ କଣ ଗୋଟେ ମାର୍କେଟ ଅଛି ନା ନା?
ଆମେ 2 ଦିନ ବୁଲିବା, ତାପରେ ଖଟିବା ଆଉ। ଆଖୁ के रस हम पिएंगे। ମୁଁ ହିନ୍ଦୀ କଥାବାର୍ତ୍ତା କରିଲେ ସବୁ କौन?
मौसमी कितना क्या है? और आप ये गन्ना?
ନା, ଗନ୍ନେ 10 ଟଙ୍କିଆ। ଲୁଣ ପଡ଼ିଲା।
ଆମେ ବି ଖଣ୍ଡିଆ ହିନ୍ଦୀ କହୁଛୁ।
ହଁ, ପଡ଼ିଲା। ବୁଲେଇବନି। ତମ ପିଇବନି ନା?
नहीं, थोड़ा सा
ଗଲୁ ଗୋଟେ ବଡ଼ ବିଲ୍ଡିଂ ପାଖରେ।
Market, market.
ଏଇଟା ଗୋଟେ ଟେକ୍ସଟାଇଲ ମାର୍କେଟ ଯେ କ'ଣ କରିବୁ କ'ଣ ନାହିଁ ବୋଲି ଭାବିପାରୁନୁ।
ଆମେ ଜାଣିପାରୁନୁ ଏଠି କ'ଣ କରିବୁ। ସେ କିଛି କହିବ।
ସବୁ ବା ଭୋକୁଆ କିଛି।
କ'ଣ କହିବି? ଆଗକୁ ଚାଲ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ଆଉ।
ଖାଇଦବା ଟିକେ।
ଆଉ ଭିତରେ ଚାଲ, ବସିବା ଟିକେ।
ବର୍ତ୍ତମାନ ଆମେ ଓଲ୍ଡ ବମ୍ବେ ମାର୍କେଟ ଯାଇଥିଲେ, ଏବେ ଯିବା new Bombay market.
New Bombay market.
New Bombay market, market ଛୋଟିଆଡ଼ି ନାହିଁ ବି, ବହୁତ ଅଛି ବି ତଥାପି।
ତଳେ ତଳେ ବହୁତ ଅଛି ଭାଇ।
ତଳେ ବହୁତ ଅଛି ବି।
କିନ୍ତୁ ପୁରା ଚୁର ଏଇଟା ଗ୍ରାମ ପଛ ପଛ ଆଉଥିଲା।
ହଁ,
ସେ ତ ତମ ପଛେ ପଛେ ଖାଲି ଆଇବ ବୋଲି ମାନେ ଅଛି ନା?
नहीं भैया, नहीं भैया।
ଡାକି ଡାକି ନଉଛ ଯୋଉ ରେଟ୍ରେ, ମୁଣ୍ଡ ଖରାପ।
ଜଇଁ ପୁଅ ଚର୍ଚ୍ଚା କଲା ଭଳିଆ।
ଜଇଁ ପୁଅ ଚର୍ଚ୍ଚା କଲା ଭଳିଆ ଏମାନେ ଡାକୁଛନ୍ତି।
ଏମାନେ 100 ଟଙ୍କା କହୁଛନ୍ତି, ନେଲା ଉପରକୁ ନେଇ।
ଜଇଁ ପୁଅ ଏମିତି ଚର୍ଚ୍ଚା କରିଥିନି ଘରେ ଗାଁକୁ ଗଲେନି କି?
ଇଶା नहीं नहीं, 1500 का मिलता है।
କହିଦେଲା ଆଉ କହିଦଉଛି ଯୋଉ ରେଟ୍ରେ, ମୁଣ୍ଡ ଖରାପ।
ये है शर्ट, ये है गंजी। नहीं। 50 50।
कुछ लेने के लिए तो चूड़ीदार है, 150 से चालू है सर साड़ी है।
कितना?
150 से।
सूट, शेरवानी, कोटी, कुर्ता, ब्लेजर देखना है?
साड़ी वगैरह लेना भी है?
नहीं नहीं।
देख लीजिए।
साड़ी हम क्या पहनेंगे?
ତାଙ୍କ ମନ ତ ଖାଲି କୁଲକୁଲ ହଉଛି ଆଉ।
ବର୍ଷା ଦିଦି, ଖାଲି ତ 150 ଟଙ୍କା ଦେଖିଲେ, 150 ଟଙ୍କା ଦେଖିସ୍ ତ କୁଲକୁଲ ହେଇସ୍ ମନ। ନା, ନେଇ ପଡ଼।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ବୋପାଲୋ ବୋପାଲୋ, ମତେ କେମିତି ଡର ଲାଗୁଛି ମାଲୋ। କାଟି ମଲା ନାଇଁ, ବାଡ଼େଇଗଲା ସେଠିରେ। कितने का मतलब?
थोड़ा कलर दिखाया था।
ଏ ଭାଇ, ଏଠି ମିରର ଫିରର ଲାଗିଛି ଭାଇ।
ଏଇ ଦର୍ପଣ ମୁହଁଟା ଟିକେ ଦେଖିଦି ରେ।
वो वाला, वो वाला मेरे हाथ के सामने, हाँ, ये वाला।
ଏ ଭାଇ।
500।
ଚପ ଚପ।
पार्टी वेयर है, ये बोला पार्टी वेयर है, 950 का आएगा।
950।
ଚକ ଚକ ପୁରା ମାରିବ।
ଏଇଟା ଦେଖ ୟାର ଭାଇ, ମତେ ମସ୍ତ ଲାଗୁଛି।
ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ସେଇଟା ବହୁତ ରେଟ୍ ହେଇଯାଉଛି, ଏଇଟା ଠିକ ଅଛି।
नहीं, ये वाला कितने का है?
800।
भैया, कितने लोगे बताओ।
दीदी, वही का टाइम है, मैं
कितना परसेंट आप लास्ट आपको कितना दे
ज़्यादा बताता था, बैठते भी नहीं, सीधे खड़े होकर चले जाते, इसलिए वो रेट बता, ये 500।
सुनिए। ରାଣୀ କେତେ ଦେଇ ସାରିଲାଣି, ଆମେ ଖୋଜୁଛୁ ରେ ପୁଅ, କୋଉଟା ନେବୁ? ଅସୁନାଇ ଖୋଜୁଛୁ ଗୋଟେ ଗୋଟେ। ଦେଖ ଦେଖ ଦେଖ, ଗଦା ଇସ୍ତନାଡୁ, କେତେ ଗୁଡ଼େ ଗଦା ଇସ୍ତନାଡୁ। ନନା ନନା ଦେଖାଯାଉଛି କଣ କହିଲ? ପୁଅର ବାପା, ପୁଅର ବାପା।
ଆଜ୍ଞା, କଣ ମିଠା ମିଠା ଚଳିବ?
ଅସୁନାଇ କର ପିନ୍ଧି ଦିଦି, ମୋଟା ଟିକେ ଦେଖିଦିଅ।
ମୋର ଏଇଟା ଫିକ୍ସ ହେଲା।
ଏଇଟା ତମର ବଢିଆ ଲାଗୁଛି।
ଏଇଟା ଫିକ୍ସ ହେଲା ମୋର।
ଏଇଟା ଭଲ ଲାଗୁନି କି?
ନା, ତୋର ଏଇ colour।
ମତେ ଟିକେ ଭଲ ଲାଗୁଛି ନା, ମୁଁ ଟିକେ ଦେଖିବି ତାକୁ। ଛାଡୁନ କି ମତେ? ଓ ଛାଡ ଟିକେ।
ଏଇଟା ଛୋଟିଆଟା ଦେଖି ଟ୍ରାଏ କର।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ମାନୁଛି।
ଦେଖିପାରୁଥିବେ ନନା ଯାକେ ତାଙ୍କର ଖୋଲୁଛନ୍ତି, ପିନ୍ଧୁଛନ୍ତି, ଖୋଲୁଛନ୍ତି।
ଖାଲି କନଫ୍ୟୁଜ ଅଛି।
ମୁଁ ପିନ୍ଧିତା ବୋଇଲି, ଆଉ କିଛି ନାହିଁ।
ଓହୋ, ସୁନ୍ଦର ସୁନ୍ଦର, ଅତି ସୁନ୍ଦର।
ଓ ମାଇ ଗଡ୍, ଏଇ ଲୋକ ଗୋଡ଼ି ପଇଲେ।
वो रखना है येलो वाला तो सीधा करो।
ନା ପିନ୍ଧିଲେ ନନା ନାଚିବା।
थोड़ा बड़ा साइज दीजिए।
ଖାଲି ବଟମ ଦେନି।
ବଡ଼ ହେଇଯାଉଛି।
ବଡ ହେଇଯାଉଛି।
ये साइज ମିଳିବନି?
ये साइज ଅଛି ନା?
भैया, उसका साइज, छोटा साइज और
इसका साइज
और इसमें है ना मरून।
इससे छोटा साइज दीजिए।
ये कितना है, देख दीजिए।
इसका थोड़ा बड़ा साइज।
ଡରପୋକ, ଓ ଡରପୋକ।
ନାହିଁ ୟାର, ଏଇଟା ଦେଖୁଛୁ ନା କେମିତି?
ମୁଇଁ ଖସି ପଇଲି।
ମତେ ଡର ଲାଗୁଛି।
ଆଚ୍ଛା, ତାପରେ ଏଇଠି ଆମର ଆଉ କିଛି ଏତିକି କି ଏତିକି ଆମେ କିଛି ନେଇଗଲୁ।
ଆମେ ଏତିକି ସବୁ
ଏତିକି ହେଲା ସ୍ନେହ କର, ଏତିକି ହେଲା ନନା, ଏଇ ଦିଟା ନନା କର, ଏଇ ଦିଟା ମୋର। କଣ କହୁଛ?
ରେଡି।
ରେଡି।
କୁର୍ତ୍ତା ଖୋଜୁଥିଲେ, କୁର୍ତ୍ତା ମିଳିଗଲା।
କୁର୍ତ୍ତା ମାନେ ଖୋଜୁଥିଲେ ଆମେ ଅନୁଗୁଳରେ ମାର୍କେଟରେ ପିନ୍ଧିବା ପାଇଁ।
एक्चुअली फोन बैटरी लो हो गई।
ଗାଡ଼ି ସରିଗଲା ଏଠୁ।
ଏଇ ସବୁ ବି ବନ୍ଦ ହେଇସାରିଲାଣି।
सर, 2 मिनट बिल दीजिए।
ହଁ, ବିଲ୍ दीजिए। ହଁ।
ଫାଇନାଲି ଆମେ ଗେଟ୍ ପାସ୍ଟା ଆଣିନଥିଲୁ।
ହଁ।
ଗେଟ୍ ପାସ୍ ଯାହା ହଉ ଆମକୁ କହିଦେଲେ।
ସବୁ ବନ୍ଦ ହେଇସାରିଲାଣି।
ସବୁ ଗେଟ୍ ପାସ୍ ଆମକୁ କହିଦେଲେ। ଇଆଡ଼େ।
ସବୁ ବନ୍ଦ ହୋଇଗଲା ଭାଇ।
ଖାଲି ହେଇ ସବୁ ଛାଡ଼ି ଆଉ ସବୁ ବନ୍ଦ।
ସବୁ ବନ୍ଦ।
8ଟା 8:30ରେ ସେ କହୁଥିଲେ ଆମକୁ କି 8ଟା 8:30ରେ ସବୁ ବନ୍ଦ ହେଇଯାଉଛି। ସବୁ ଅଲରେଡି ବନ୍ଦ ହେଇସାରିଲାଣି। ତାଙ୍କ ପାଖରେ ଆମେ ଥିଲୁ ବୋଲି କେବଳ ଖୋଲା ଥିଲା।
ଯାହା ହଉ, କୁର୍ତ୍ତା ଟିକେ ମିଳିଗଲା।
ମିଳିଗଲା ନାଇଁ?
ଏମାନେ ଆକ୍ଚୁଆଲି ଖୋଜୁଥିଲେ ବହୁତ ଦିନଠୁ ନନା ହେରିକା ଏମାନେ।
କୁର୍ତ୍ତା।
ଇଏ ତ ସବୁ ଯୋଉ ଜାଗା ଗଲେ କୁର୍ତ୍ତା ନବା, କୁର୍ତ୍ତା ନବା।
କୁର୍ତ୍ତାଟା ଖୋଜୁଥିଲି।
ହଁ, କାରଣ ଆମ ପଟେ ମାନେ ହେତେ ତାପରେ ମିଳେନି।
ହେତେ ମିଳେ।
ଆମ ପଟେ ଲୋକ ଯେହେତୁ ସାର୍ଟ ଆଉ ଟି ସାର୍ଟ ପିନ୍ଧନ୍ତି, କୁର୍ତ୍ତା ବେଶୀ ପିନ୍ଧନ୍ତିନି, ସେଥିପାଇଁ। କିନ୍ତୁ କୁର୍ତ୍ତା ଭଲ ଲାଗେ, ମାନେ ଇଣ୍ଡିଆନ ୱେୟାର, ଟ୍ରାଡିସନାଲ।
ମତେ ବି ତ ଭଲ ଲାଗେ ବି।
ମତେ ବି ତ ଭଲ ଲାଗେ, କଣ ପାଇଁ ନା ଟ୍ରାଡିସନାଲ କୁର୍ତ୍ତା ହିଁ ରୁହେ।
ହଁ, ଟ୍ରାଡିସନାଲ ଯେହେତୁ କୁର୍ତ୍ତା, ସେଥିପାଇଁ।
ଶାଢ଼ୀ ମନ୍ଦିର କେବେ ଶାଢ଼ୀ ପିନ୍ଧା ହେଲେ ମୁଁ କୁର୍ତ୍ତା ପିନ୍ଧା ଯିବି। ସବୁବେଳେ ଜିନ୍ସ ପ୍ୟାଣ୍ଟ ପିନ୍ଧା ହେଲେ ବି କୁର୍ତ୍ତା ପିନ୍ଧା।
ହଉ ଚାଲ, ଏଠୁ ବାହାରି ଯିବା, ତାପରେ ଯାହା କଥା ହବା।
ଚାଲୁ ନା ପୁଡ଼ିଲା ହେଲେ ପୁରୋହିତ।
ହଉ, ଆମେ ହୋଟେଲ ଖୋଜି ଖୋଜି
କି ହୋଟେଲ ହେଲା ଇଧର ରାଜପୁରୋହିତ କହିଲେ
ବଟ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଯୋଉଟା ଖାଇବା ପାଇଁ ଆସିଥିଲୁ। ଏଠୁ ଖାଇକି ଡାଇରେକ୍ଟ ରୁମକୁ ଯିବୁ। ତାପରେ ଚାଲ ଦେଖିବା କୋଉଠି ଖାଇବା।
ଭିଡ଼ ହେଇନା, ଖାଲି ଟେମ୍ପୁ ଚାଲୁଛି, ଅଟୋ ଖାଲି ଅଟୋ।
ପୁଣି 9ଟା 10ଟା ବାଜିଲାଣି।
Hotel Surat, hotel Surat. Finally ଖାଇବା ଆସିଗଲା।
ଚିକେନ ଥାଳି, ଭେଜ ଥାଳି।
ଭେଜ ମୋର ହେଲା ଭେଜ ଥାଳି, ଚିକେନ ଥାଳି, ଚିକେନ ଥାଳି, ଚିକେନ ଥାଳି। ହଉ।
ଭେଜ ପିଲାନି।
ଶୁଦ୍ଧ ଭେଜିଟେରିଆନ।
ଇଆଡ଼େ ଏମିତି କିଛି ଖାସ୍ ଖାଇବା ମିଳେନି। ଆପଣମାନେ ଖୋଜିବେ ଯଦି, ଆମ ଓଡ଼ିଶାରୁ ଯେଉଁମାନେ ଯଦି ଏପଟେ କିଛି ଏମିତି ଖାସ୍ ଖୋଜିବେ, ଖାଇପାରିବେନି, କିଛି ନାହିଁ।
କିଛି ମିଳିବନି। ବହୁତ ଖୋଜି ବହୁତ ଖୋଜିଲା ପରେ ଗୋଟେ ଥାଳି ଦୋକାନଟେ ମିଳିଲା।
ଆଡଜଷ୍ଟ କରିବାକୁ ପଡ଼ିବ।
ମିଳିଲା, ତଥାପି ବି କିଛି ନାହିଁ।
ହଉ।
ଆଡଜଷ୍ଟ କରିବାକୁ ପଡ଼ିବ, କଣ କରିବା।
ହଉ, ଖାଇକି ଚାଲ ରୁମରେ କଥା ହବା।
The next morning.
Hey guys.
ତ ଏବେର ଟାଇମ୍ ହେଇଯାଉଛି ବେଳା। ଆମେ କାଲିକି ରାତିରେ ଖାଇଲା ପରଠୁ ଆଉ ଟୋଟାଲ ବ୍ଲଗ ବି ଷ୍ଟାର୍ଟ କରିନଥିଲୁ।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦଉଛି, ମାନେ ଏଇଠି ଏତେ ରେଟ୍, ଏଇ ତିକ ମାନେ ଏତିକି ଟିଫିନ ଯୋଉମାନେ ନଉଥିବେ ଛୁଆମାନେ, ସେତିକି ଟିଫିନରେ ଭାତ ଖାଲି 110 ଟଙ୍କା। ଖାଲି ବିଲ୍ ଦେଖିଦିଅନ୍ତୁ, ଭାତର ବିଲ୍।
ଏଇଟିକ ହଉଛି ଭାତ, ହେଟା ଟିକେ ବଡ, 150 ଟଙ୍କା ଏତିକି ଭାତ, ଜଷ୍ଟ ଏତିକି ଭାତ, ଜଷ୍ଟ ଏତିକି ଭାତ।
ଆମେ ଖାଇବା ପାଇଁ କଣ ଆଣିବୁ ବି ଆମେ ଜାଣିପାରୁନୁ।
ଏଇଟା ଏଇଟା 150 ଟଙ୍କା। ଏପଟେ ଯୋଉଟା ଅଛି 100 ଟଙ୍କା, ମାନେ ଏତିକି ଯୋଡେ ଭାତକୁ 100 ଟଙ୍କା ମାନେ। ଆଉ ପନିର ଏଟା
ଆମ ଓଡ଼ିଶାରେ ଏଇତିକ ଭାତ 5 ଟଙ୍କାରେ ମିଳିବ।
ମାଗଣାରେ, ମାଗଣା ଦେଇଦେବେ ସିରିୟସଲି। ମୋ ସେକେଣ୍ଡ ଟାଇମ୍ ଖାଇଲେ ମାଗିଲେ ଯେତେ ମାଗ ତ ସେତେ ଦେବେ।
Second time ଖାଇଲେ।
ଟୋଟାଲ ନାହିଁ।
Total
ମାନେ ଆମେ ହେଇ ଜିନିଷଟା କହିବା ପାଇଁ ଚାହୁଁଛୁ କି ମାନେ ଆମ ଓଡ଼ିଶାରେ ଯେତିକି ସବୁ ଜିନିଷ ଅଛି, ମାନେ ଫେସିଲିଟି ଅଛି, ମାନେ ଖାଇବା ପିଇବାକୁ ନେଇ, ଆଉ ତାପରେ ଯେତିକି ଟେଷ୍ଟ, ମାନେ କୋଉ ଜାଗାରେ ବି ଆପଣ
କୋଉ ଜାଗାରେ ପାଇବେନି କି ମିଳିବନି। ଏଠି ତ ଟୋଟାଲି ନାହିଁ।
ଖାଲି ଘିଅରେ ତିଆରି।
ଏଠି ଖାଲି ଘିଅ।
ଏଠି ସବୁ ଘିଅ।
ଘିଅରେ ତିଆରି, ଯୋଉଟା କି ଆମ ପେଟ ହଜମ କରିପାରୁନୁ। ତ ଚାଲନ୍ତୁ ଖାଇ ସାରିବା, ତାପରେ ଗୋଟେ ଦେଖିବା କୁଆଡେ ବୁଲିଯିବା କଣ ନାହିଁ, ଆପଣଙ୍କୁ ଦେଖେଇବୁ।
ହଁ, ମୁଁ ଆଜି ସକାଳୁ ଝାଡ଼ା ହଉଛି।
ଚାଲ, ଆମେ ଫାଇନାଲି ରେଡି ହେଇକି ଆସି ଯାଇଛୁ ଯିବା ପାଇଁ।
ଯିବା ପାଇଁ ଆକ୍ୱାରିୟମ ଦେଖି, ଆକ୍ୱାରିୟମ।
ଆକ୍ୱାରିୟମ ଯିବା, ନହେଲେ ସପିଂ ମଲ୍ ଯିବା, ଦିଟା।
ଯୋଉଟା ଗଲେ ଯିବା।
କିଛି ମାନେ ଠିକ ନାହିଁ, କାରଣ ଆମେ ଆକ୍ୱାରିୟମ ବି ଅଛି କି ନାହିଁ, ମାନେ ଖୋଲା ହଉଛି କି ନାହିଁ, ଏଇଟା ଆମେ ଜାଣିନୁ ଠିକ ସେ। ନାନୀ କୋଉଟା ଗୋଟେ ପଚାରୁଥିଲା।
ହଉ ଚାଲ।
ଆଁ?
ଦେଖିବା, ଚାଲ ଆଗ ଯିବା ପଚାରିବା, ଆଗ ଯିବା ପଚାରିବା କୋଉଠି କଣ ପାଖ ପଡିବ, କଣ ପଡିବ।
ତାପରେ ଦେଖ କେତେ ଟାଇମ ହେଲାଣି, ଦେଖ କେତେ ଖରା।
ଆମେ ଦେଖିଦଉଛୁ।
6ଟା ପରେ।
6ଟା।
5ଟା 58, 6ଟା ବାଜିଲା, ଖରା ଖରା ଖରା।
ପୁରା ବେଳା ଭାଇ।
ହଉ ଚାଲ।
ଫାଷ୍ଟ ଟାଇମ୍ ବାହାରିଲୁ ଆକ୍ୱାରିୟମ ଦେଖିବା ପାଇଁ, ଆକ୍ୱାରିୟମ। ଚାଲ ଯିବା ଯିବା।
ଆସିକି ପହଞ୍ଚି ଗଲୁ।
ଆମେ ଆସିକିନା ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ହଁ ଯାହା ହଉ କିଛି କିଛି ତ ନୂଆ ଦେଖୁଛୁ ଏଇ ଜାଗାକୁ ଆସିକିନା।
ଆକ୍ୱାରିୟମ। ଆକ୍ୱାରିୟମ ଏଇଟା ଲେଖା ହେଇଛି।
ହଁ, ଏଇଟା ଆଉ ଏଇଟା ଦେଖ, ଏଇଟା।
ସୁରଟ ମ୍ୟୁନିସିପାଲିଟି। ସେ ଏଇଟା ତ ଏଇ ଇଏ କଣ କହିଲେ, ଏ ସବୁ ବ୍ରିଜ।
ଏଇଟା ପୁରା ଓଭରବ୍ରିଜ ଅଛି, ପୁରା ମାନେ
ଏଇଟା ଦେଖିବ ଇଏଟା।
OR bridge.
OR bridge. ତ ଏଇଟା ପୁରା ଲାଷ୍ଟ ଆଡ଼ିକି ଅଛି, ଦେଖିବା ହବ ଯଦି ଆମେ ବି ସେଇଠିକି ଯିବା। ତ ଏଇଠି ଆକ୍ୱାରିୟମ ହେଉଛି, ଏଇଟା ସବୁଠୁ ବଡ଼ ଆକ୍ୱାରିୟମ।
ଚାଲ ଦେଖିବା।
ସୁରଟର।
ସୁରଟର ସବୁଠୁ ବଡ଼ ଆକ୍ୱାରିୟମ ବୁଲିବା ପାଇଁ ଆସିଛୁ ଆମେ, ଚାଲନ୍ତୁ ବୁଲିକିନା।
କେହି ତ ଲୋକ ଦେଖାଯାଉନାହାନ୍ତି। ଗୁଆ ଗଛ ଖାଲି।
ପୁରା ଗୁଆ ଗଛ।
ଏଇଟା ଯୋଉ ସିଧା ସିଧା ଠିଆ ହେଇନି।
ହଁ।
ବେଶୀ କେହି ମାନେ କହିବାକୁ ଗଲେ ଲୋକ ନାହାନ୍ତି, କିନ୍ତୁ ଭଲ ଜାଗାଟା ବହୁତ ବଡ଼।
ବହୁତ ଶାନ୍ତ ଶାନ୍ତ। Counter, counter, ticket counter.
Ticket counter.
ବଢିଆ ହେଇଛି ନା, ଦେଖୁନ। ପ୍ରାୟ 3 ଦିନ ହେଲା ଆମେ ଦି ଜଣ ସେମ୍ ସେମ୍ ପିନ୍ଧୁଛୁ, ଯେହେତୁ ସେମ୍ ସେମ୍ କିଣି କିଣି ଆଣିଛୁ।
चलो, यहाँ पर 100 रुपए का टिकट।
ଏଇଟା ହଁ, ପର ପର୍ସନ ହଉଛି 100 ଟଙ୍କା ଟିକେଟ।
पर पर्सन।
ଯିଏ ବି ଭିତରକୁ ଯିବ 100 ଟଙ୍କା ଟିକେଟ। ଏଠି ସବୁ ରେଟ୍ ଅଧିକା।
ଖାଇବା ପିଇବା ରହିବା।
ସବୁ ଜିନିଷ ଅଧିକା।
ଅଲ୍ is ଏଇ କଟେ, ଏଇ କଟେ ନା।
ଏଣ୍ଟ୍ରି ପାଇଟା।
ଓଇଟା କି ଏସା କାଇଁ ଏକର ତ କିଛି ନାହିଁ।
ପୁଣି ମାଛ ଏଇଠି ବି ଏଇ କୁଇ ଖେଳୁଛନ୍ତି, କୁଇ ଯୋଉରା।
ଏବେ ମାଛ ଆସିଥିବେ ଏଇଠି।
କୁଇ କୁଇ ଯୋଉ ମାଛଟା ଏଇ। ଫ୍ରେଶ ୱାଟରଟା ପୁଣି ପୁରା।
ମାଛ ମାଛ।
ଫ୍ରେଶ ୱାଟର ପୁଣି ପୁରା।
ହଁ, ମାନେ କୋଉଠି ତ ଏଟା ବାହାରୁଛି।
ମସ୍ତ ମାଛ ଦେଖିବାକୁ।
ମସ୍ତ ବୱାଲ ବାଲା ମାଛ।
ବୱାଲ।
ଭଲ ଲାଗିଲା।
ଏଣ୍ଟ୍ରିଟା ତାଙ୍କର ଦେଖ।
ଏଣ୍ଟ୍ରି।
ମାନେ ଏଇଟା ଦେଖେ।
ଏଇ ଇଏ ବାଲା ରୁଗୁଡି ପଥର।
ମଙ୍ଗୁଡି ପଥର।
ରେ କଇଁଛ, ହେ କଇଁଛ, ଓଇ ଓଇ ଓଇ। ଓ ତମର
ଡୁଙ୍ଗି।
ଏଡ଼କି ଏଡ଼କି ମାଛ ବି।
ତ ଭିତରେ ବନ୍ଦ ହେଇଯିବ 8ଟା ବେଳକୁ କହିଛି। ଚାଲ ଚାଲୁ ଚାଲୁ।
ପାଇଁ ଗୁଡ଼ିକ ବେଶୀ ରେ।
ଆରେ ୟାର, ସେଇପଟେ ଆଣିଲା, ଅଧିକା ବାଟ, ଅଧିକା ପଇସା ନବ ନା।
5 କିଲୋମିଟର ଭଳିଆ ଲାଗୁନି ବାଟ ମତେ।
ଏଟା ସବୁ ବ୍ରିଜ ରାସ୍ତା ଯୋଗୁ ଆକ୍ଚୁଆଲି ବେଶୀ ଜଣା ପଡୁଛି।
ଏଇ ମେଙ୍ଗ।
ଏରା ହେଇ
ଏ ବେଙ୍ଗ, ମାଛ ଫିଲିଂ ଦବା ପାଇଁ।
ପାଣି ଭିତରେ ତମେ ଗଲା ଭଳିଆ ଫିଲ୍ ଦବା ପାଇଁ ଆଉ।
କାଇଁ ପାଣି?
ଏ ଭିତରେ ପାଣି।
ଏଇଠି ଏଣ୍ଟ୍ରି।
ଥିବ ଯେ କରିନାହାନ୍ତି।
ଏଠି ମାଛ ନାହିଁ ନା ଆଉ?
ମାଛ ନାହିଁ ଆଉ।
ଖାଲି କଇଁଛଟେ ଅଛି ଆଉ ଏ ଉପରେ ବଇଛି ଆଉ ରଜା ଆଉ। ଏଇ ଗୁଣ୍ଡୁଚି ମୂଷାଟା ବି।
ଗୁଣ୍ଡୁଚି ବି।
ଗୁଣ୍ଡୁଚି ମୂଷା ବି, ଗୁଣ୍ଡୁଚି ମୂଷା ତା ନାଗୁଡ଼ ଦେଖିଦେଲେ ଶୁଭ ହବ। ଏଇ ଗୁଣ୍ଡୁଚି ମୂଷା।
ଶ୍ରୀରାମ ତା ପିଠିରେ ଆଉଁସି ଦେଇଥିଲେ।
ହଁ, ନଖ।
ତିନୋଟି ଗାର।
अब एंट्री करेंगे।
ଏଣ୍ଟ୍ରି କରିବା।
ଖାଇବା ମାଛ।
ଏଇଟା ହେଲା ଜଗଦୀଶ।
ଚଢ଼ିବନି ତମେ ତ ସବୁ ଆଜି ଦେଖ ଆଉ ଅନ୍ଧାର ଅନ୍ଧାର। ହେଲା।
ୟା ନାଁ ହେଲା ବ୍ଲାକ୍ ଗୋରୁମି।
ଗରମି।
ଏଇଟା ପିରାନା ଭଳିଆ ଦେଖାଯାଉଛି।
ଏଇଠିକି ଆସ।
ଗୋଟେ ଆଡୁ ଦେଖି ଦେଖି ଯା।
ଗୋଟେ ଆଡୁ ଦେଖି ଦେଖି ଯାଅ। ଇଏ ମତେ ରଖେଇଦେବେନି।
ଦେଖେ।
ଏଇଟା ଆଖିଟା ପୁରା ଦେଖିନି, ପାଖରୁ ଜଣା ପଡୁଛି।
ଜାଣିପାରୁଛି, ଡେଉଁଛି।
ଏଇଟା ଯୋଉ ଏ ଉପରେ ଦିଟା।
ମୁଣ୍ଡ ଉପରେ ଦିଟା। ଗୋଟେ ବେଟା।
ଏଇଟା ଅଲଗା କଣଟା, ଏଇଟା କଣଟା ଯେମିତି ଲାଗୁଛି।
ଚାଲାଙ୍ଗୁରୁ।
ଇମା।
ଉଡ଼ିଲା, ଉଡ଼ିଲା।
ଉଡ଼ିଲା ରେ।
ଥଣ୍ଡା ରହିବ।
ଉଡ଼ିଲା ରେ।
ଆରେ ଅଙ୍କଲ।
ଅଙ୍କଲ।
ଆସ ଆସ। ଯିବା ଗୋଟେ।
ଏଇଜିରେ ଏଇଜିରେ ଏଇଜିରେ।
ତାପରେ ତଳେ ପାଟି। ତଳେ। ଏଇଠି ଦେଖୁଛ ନା?
ଏଇଟା ଦେଖ।
ଏଇ ଆଡୁ ଦେଖି।
ଚାଲ ଚାଲ, ଏଇଆଡେ ଚାଲ। ଏଇଟା ସୁନ୍ଦର ସୁନ୍ଦର ଗଛ।
ଏଇଟା ପ୍ୟାରଟ, ଏଇଟା ପ୍ୟାରଟ।
ଏଇ ଯୋଉ ଗୋଲ୍ଡେନ ଟା।
ପ୍ୟାରଟ।
ଏ କାଳିଆଟା କଲରା।
ଏଇଟା କାଳିଆ।
ଏଇଠି।
ବ୍ଲାକ୍ ଗୋରୁମି।
ଏଇ ଇଆଡେ ଯାଇଛି।
ଏଇ ଯୋଉ ବ୍ଲାକ୍ ଗରମ।
ଏଇ ଗୋଟେ।
ୟାଙ୍କ ଭିତରେ ଇଏ କିରା କରୁଛି ଯେ?
ରଖିଛି ସେ ରହି ଯୋଉ ପ୍ରଜାତି ସହ ଯିଏ ରହିପାରିବ। ଏଇଟା ବେଶୀ ରେଡ୍ ଟା।
ଦେଖ, ଏଇଟା ରେଡ୍, ୟେଲୋ, ହ୍ୱାଇଟ୍, ଅରେଞ୍ଜ, ବହୁତ କଲର ଅଛି।
ସବୁ type ର parrot।
ହଉ ଚାଲ।